ଅଶ୍ୱିନଙ୍କର ଏଇ ଯେଉଁ ସଫଳତା ଆପଣମାନଙ୍କ, ମାନେ ତାର ମିଡ଼ିଆ ଭାଇମାନଙ୍କ ପାଇଁ ଏବଂ ତା ସହିତ ଆମର ଯେଉଁ ଦର୍ଶକମାନେ, ଯେଉଁମାନେ ପ୍ରେକ୍ଷାଳୟକୁ ଆସିବେ ବୋଲି ଆମେ ଭାବିନଥିଲୁ, କିନ୍ତୁ ସେମାନେ ଆସିଲେ ଏବଂ ସିନେମାଟିକୁ ଦେଖିଲେ, ଏତେ ଭଲ ପାଇବା ଦେଲେ।
ମ୍ୟାମ୍, ମୁଁ ଗୋଟେ ମାନେ କଥା ଶୁଣିଥିଲି କି ଭାଇ ଯାହା ବି କ୍ରିଏଟିଭ୍ କ୍ରିଏସନ୍ କରନ୍ତି ଫିଲ୍ମ ଲାଇନ୍ର ଯାହା ବି ହଉ, ଆପଣ ତାଙ୍କୁ ଆଇଡ଼ିଆ ଦିଅନ୍ତି କି ତୁମେ ଏଇ ଜିନିଷକୁ ଆଣିକି ଦର୍ଶକଙ୍କୁ ଦେଖାଅ। ଯଦି ଏଇ ଯେଉଁ କ୍ରିଏଟିଭ୍ ମାଇଣ୍ଡଟା କାହିଁକି ଆପଣଙ୍କର, ଏଇ ଯେଉଁ ଜିନିଷଟା ସବୁ ସ୍ତ୍ରୀ ଲୋକଙ୍କ ପାଖରେ ନଥାଏ କି ଝିଅମାନଙ୍କ ପାଖରେ ନଥାଏ କି ନିଜ ସ୍ୱାମୀକୁ ଷ୍ଟୋରି ଲାଇନ୍ରେ ହେଲ୍ପ କରିବା, ଏତେ ମାନେ ଆପଣ ଟ୍ୟାଲେଣ୍ଟେଡ଼?
ନା, ବିଲକୁଲ ମୁଁ ସେଇଟା କହିବିନି। ସେଇଟା ଷ୍ଟୋରି ଲାଇନ୍ରେ ହେଲ୍ପ କରିବା ଯେ ଅଶ୍ୱିନ ଯେତେବେଳେ କିଛି ଗୋଟେ ଭାବ, ମୋତେ ଯଦି କିଛି ଭଲ ଲାଗିଥାଏ, ମୁଁ ତାଙ୍କୁ ସେ ଷ୍ଟୋରିଟା ସେ କ୍ରିଏଟ୍, ମାନେ ସେଇଟା କୁହେ କି ଏଇ ଜିନିଷଟା ଏମିତି କଲେ ହୁଅନ୍ତା। ଯଦି ତାଙ୍କର କୌଣସି ଷ୍ଟୋରି ଡେଭଲପ୍ ହେଇଥାଏ କୌଣସି ରାଇଟରଙ୍କ ପାଖରେ ହଉ କି କୌଣସି ପ୍ରଡକ୍ସନ୍ ହାଉସ୍ରେ ହଉ, ସେ ଆସିକି ମୋତେ ଶୁଣାନ୍ତି। ତ ସେଇଟା କେମିତି ଇମ୍ପ୍ରୋଭାଇଜ୍ ହେଇପାରିବ, ଏମିତି ଡିସ୍କସନ୍ରେ ହେଇଯାଏ। ଏମିତି ନୁହଁ ଯେ ଆମେ ଗୋଟେ ପ୍ଲାନିଂ କରିକି ମୁଁ ତାଙ୍କୁ କୁହେ କି ଏମିତି ଗୋଟେ ବନାଅ ଫିଲ୍ମ, ସେମିତି ନୁହେଁ। ଏମିତି ଡିସ୍କସନ୍ରେ ବସିଲା ବେଳେ, ଉଠିଲା ବେଳେ, ଖାଇଲା ବେଳେ, ପିଇଲା ବେଳେ, ଏମିତି କଥାବାର୍ତ୍ତାରେ କି ଏମିତି ଗୋଟେ ଏଇ ପ୍ଲଟ୍କୁ ନେଇକି ଯଦି ତୁମେ ଫୋକସ୍ କରନ୍ତୁ କି ୟା ଉପରେ ଟିକେ କଲଚର୍କୁ ରିସର୍ଚ୍ଚ ହୁଅନ୍ତା, ତ ଏମିତି ଡିସ୍କସନ୍ରେ ଜିନିଷଟା ଡେଭଲପ୍ କରେ। ମୁଁ କ୍ରିଏଟିଭ୍ ବୋଲି କହିବିନି, ଅଶ୍ୱିନ ଜଣେ ବହୁତ କ୍ରିଏଟିଭ୍ ମଣିଷ ଆକ୍ଚୁଆଲି। ତ ସିଏ ଯେଉଁଟା ନେଇକି ଆସନ୍ତି ମୋ ପର୍ଯ୍ୟନ୍ତ, ମୁଁ କେବଳ ଟିକେ ଇମ୍ପ୍ରୋଭାଇଜ୍ କରିବାରେ ସାହାଯ୍ୟ କରେ, ଅଦରୱାଇଜ୍ ନଥିଙ୍ଗ ଏଲ୍ସ।
ମ୍ୟାମ୍, ଡେଲିଭରି ବୟର ଏତେ ସକ୍ସେସ୍ ହେଲା, ଗୋଟେ ହପ୍ତା ପଳେଇଲା, ଏବେ ଆଉ ଗୋଟେ ହପ୍ତା ବି ବହୁତ ଭଲ ଚାଲିଛି। ଯେତେବେଳେ ଷ୍ଟୋରିର ଜିନିଷଟାକୁ ଅଣା ହେଇଥିଲା, ଥଟ୍ ପ୍ରୋସେସ୍ ଚାଲିଥିଲା, କେବେ ଆପଣ ଦୁଇ ଜଣ ଭାବିଥିଲେ କି ଲୋକ ଏତେ ଭଲ ପାଇବେ?
ସେତେବେଳେ ତ ମୋ ବାହାଘର ହେଇନଥିଲା, ଆମେ ଦୁଇ ଜଣ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ ଥିଲୁ, because ସୁଟିଂଟି ଡେଲିଭରି ବୟ ଉପରେ ବହୁତ ଅଧିକ ରିସର୍ଚ୍ଚ ହେଇଛି, ବହୁତ ଅଧିକ କଲଚର୍ ହେଇଛି। ଦୀର୍ଘ ଗୋଟେ ବର୍ଷ 2 ମାସ ଧରି ପ୍ରୋଜେକ୍ଟଟି ଚାଲିଥିଲା, ମାନେ ପ୍ରି ୱାର୍କ, ସୁଟିଂ ଆଉ ପୋଷ୍ଟ ୱାର୍କ। ତାପରେ ଯାଇକି ଫିଲ୍ମଟି ଏଇ ମାସରେ ରିଲିଜ୍ ହେଇଛି। ତେଣୁ ସେତେବେଳେ ତ ମୁଁ ଏତେ କିଛି ଜାଣିନଥିଲି, ଖାଲି ଶୁଣିଥିଲି, ଯେହେତୁ ଖୋର୍ଦ୍ଧାର ଗୋଟେ ପିଲା ଉପରେ ନେଇକି ସେ ଫିଲ୍ମଟିକୁ ପ୍ରୋଜେକ୍ଟ କରାଯାଇଥିଲା। ତ ମୁଁ ସେତେବେଳେ ଶୁଣିଥିଲି ଯେ ସିନେମାଟା ଏମିତି ଡେଲିଭରି ବୟ ସେ, ବଟ୍ ମୁଁ ଦେଖି। ତ ମୁଁ ଯେତେବେଳେ ଫର୍ଷ୍ଟ, ମାନେ କହିବାକୁ ଗଲେ ପ୍ରିମିୟର ଦିନ ଏତେ ଅଧିକ ହାଉସଫୁଲ୍ ଥିଲା, ମୋତେ ସିଟ୍ ମିଳିଲାନି ବସିବା ପାଇଁ। ସୋ ମୁଁ ସେ କବାଟ ପାଖରେ ବହୁତ ସମୟ ଠିଆ ହେଲି, ଫିର୍ ବି ଲୋକଙ୍କୁ ଦେଖିବାକୁ ଅସୁବିଧା ହେଉଥାଏ। ସୋ ଆମକୁ ମୁଭ୍ କରିବାକୁ ପଡ଼ିଥାଏ। ମୁଁ ପୁରା ଫିଲ୍ମଟା ଦେଖିପାରିନଥିଲି। ଇଭିନିଂରେ ସିନେପଲିସରେ ଯେଉଁ ଶୋଟି ଥିଲା, ସେଠିକି ଗଲି, ସେଠି ଏତେ ଲୋକ ହେଇଗଲେ, ଅଗେନ୍ ହାଉସଫୁଲ୍ କି ମୋତେ ଗୋଟେ ସିଟ୍ ମିଳିଲାନି। ତ ମୁଁ ଏମିତି ହାଫ୍ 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 କରିକି ବୋଧେ 3-4 ଦିନ ଲାଗିଗଲା ମୋତେ ପୁରା ସିନେମାଟା ଦେଖିବା ପାଇଁ। ବଟ୍ ପୁରା 4 ଦିନ ଭିତରେ ଲୋକଙ୍କର ଏତେ ସପୋର୍ଟ, ଏତେ ଭଲ ପାଇବା ଆମକୁ ମିଳିଛି। ଅଶ୍ୱିନଙ୍କର ଏଇ ଯେଉଁ ସଫଳତା ଆପଣମାନଙ୍କ, ମାନେ ତାର ମିଡ଼ିଆ ଭାଇମାନଙ୍କ ପାଇଁ ଏବଂ ତା ସହିତ ଆମର ଯେଉଁ ଦର୍ଶକମାନେ, ଯେଉଁମାନେ ପ୍ରେକ୍ଷାଳୟକୁ ଆସିବେ ବୋଲି ଆମେ ଭାବିନଥିଲୁ, କିନ୍ତୁ ସେମାନେ ଆସିଲେ ଏବଂ ସିନେମାଟିକୁ ଦେଖିଲେ, ଏତେ ଭଲ ପାଇବା ଦେଲେ, କେଉଁଠି ନା କେଉଁଠି ଏଇଟା ଗୋଟେ ସ୍ୱପ୍ନ ପରି ଲାଗୁଛି ବର୍ତ୍ତମାନ। ଆଉ ଏଇଟା କେବଳ ମୁଁ କହିବି ଡେଲିଭରି ବୟର ସଫଳତା ନୁହେଁ, ଏଇଟା ଆମ ଓଡ଼ିଆ ସିନେମା ଜଗତର ସଫଳତା, ଓଲିଉଡ଼ର ସଫଳତା କି ଆଗକୁ ଏଇଟା ଗୋଟେ ସାହସ ଥିଲା ଯେ ସିନେମା ଚାଲିବ, ଓଡ଼ିଆ ଦର୍ଶକ ପୁଣି ସିନେମା ହଲ୍କୁ ଆସିବେ ଆଉ ସିନେମା ଦେଖିବେ।
ମ୍ୟାମ୍, ସାର୍ଙ୍କର ଏତେ ମାନେ ଫିଲ୍ମ ଅଛି, ଦୁର୍ଗତି ନାଶିନୀ ଅଛି, ଆହୁରି ବି ଅନେକ ସାରା ମୁଭିଜ୍ ଅଛି, ଆପଣଙ୍କୁ କେବେ କାଷ୍ଟ କରିବେ ବୋଲି ଭାବିଛନ୍ତି?
ମାନେ ପ୍ରଡ୍ୟୁସର ମାନେ ବହୁତ ଥର ଅପସନ୍ସ ଦେଇଛନ୍ତି। ଯଦିଓ ମୁଁ ଆଗରୁ ବି ଅନେକ ଇଣ୍ଟରଭ୍ୟୁଜରେ କହିଛି ଯେ ବହୁତ ଅଫର୍ସ ମୋତେ ଆକ୍ଟିଂ ପାଇଁ ଆସିଛି, ଫିଲ୍ମ ପାଇଁ, ଟେଲିଭିଜନ ସିରିଏଲ୍ ପାଇଁ, ଅନେକ ପ୍ରୋଟାଗନିଷ୍ଟ ପାଇଁ ଆସିଛି, କିନ୍ତୁ ମୋର ଆକ୍ଚୁଆଲି ବ୍ୟକ୍ତିଗତ ଭାବରେ କେବେ ଅଭିନୟକୁ ନେଇକି ଇଚ୍ଛା ରହିନି ଯେ ମୁଁ ଅଭିନେତ୍ରୀ ହେବି। Music video is a different part, 3-4 ମିନିଟ୍ର ଫୁଟେଜ୍ ତା ପାଇଁ, କିନ୍ତୁ ଗୋଟେ ଫୁଲ୍ ଫ୍ଲେକ୍ସ 3 ଘଣ୍ଟାର ସିନେମା ବା ଗୋଟେ 2.5 ଘଣ୍ଟାର ସିନେମା ପାଇଁ ଆକ୍ଟିଂ କରିବା, ଏଇଟା ଗୋଟେ ବହୁତ ହି ଅଲଗା ଜିନିଷ, ଗୋଟେ ବହୁତ ଡିଫିକଲ୍ଟ ଜିନିଷ। ମୁଁ ଆଖି ସାମ୍ନାରେ ଦେଖିଛି ଅଭିନେତା ଅଭିନେତ୍ରୀମାନେ କେତେ ପରିଶ୍ରମ କରନ୍ତି, କେତେ ୱାର୍କସପ୍ସ କରନ୍ତି ଗୋଟେ ଚରିତ୍ରଟିକୁ ସିନେମା ଉପରେ ଜୀବନ୍ତ ଦେଖେଇବା ପାଇଁ। ସୋ ମୋତେ ଲାଗେନି I am into this, ମୁଁ ସେଇଟା କରିପାରିବି ବୋଲି କେବେ ଲାଗେନି, ମୋତେ ବହୁତ ଡିଫିକଲ୍ଟ ଲାଗେ। ତେଣୁ ମୁଁ କେବେ ଭାବି ହିଁ ନାହିଁ ସିନେମା କରିବା ପାଇଁ। ଯଦିଓ ପ୍ରପୋଜାଲ୍ସ ଅନେକ ଆସିଛି, କେବେ ଭାବି ନାହିଁ। I am music video କରିଦେଉଛି, ବହୁତ ଖୁସି, ସେତିକି ଇନଫ୍।
ଓକେ ମ୍ୟାମ୍, ଭାଇଙ୍କର ବର୍ଥଡ଼େ ଗଲା, କେମିତି ସେଲିବ୍ରେସନ୍? ଆପଣ ସରପ୍ରାଇଜ୍ କିଛି ରଖିଥିଲେ?
ସରପ୍ରାଇଜ୍ କିଛି ନାହିଁ। ଗୋଟେ ମଣିଷର ଯେତେବେଳେ ଗୋଟେ ବ୍ୟକ୍ତିତ୍ୱର ଜନ୍ମଦିନ, ମାନେ ତାକୁ କେମିତି ଭଲ ଲାଗିବ ଆମେ ସେଟା ଚିନ୍ତା କରିବା ଦରକାର। ଖାସ୍ ସେଇଥିପାଇଁ ବୃଦ୍ଧାଶ୍ରମର, ଆମେ ଯେହେତୁ ସବୁବେଳେ ବୃଦ୍ଧାଶ୍ରମ ଭିଜିଟ୍ କରୁ, ତେଣୁ ସେଇ ବୃଦ୍ଧାଶ୍ରମର ସମସ୍ତ ଯେଉଁ ଆମର ମଉସା ମାଉସୀମାନଙ୍କ, ଯେଉଁମାନେ ଆମ ପରିବାର ହେଇଯାଇଛନ୍ତି କିଛି ବର୍ଷ ହେଲା, ସେମାନଙ୍କୁ ଆମେ ଭାବିଲୁ ଆଣିକି ସିନେମା ଦେଖେଇବୁ।
ଏବଂ ତାଙ୍କର କ'ଣ ରିଭ୍ୟୁଜ୍ ରହୁଛି ଆମେ ଦେଖିବାକୁ ଚାହିଁଲୁ। ଆପଣ ବିଲିଭ୍ ବି, ଆପଣ ତ ନିଜେ ସେଇଠି ଥିଲେ, ସେମାନେ ଛୋଟ ଛୁଆଙ୍କ ଭଳିଆ ଆସିଥିଲେ, ସିନେମା ଦେଖିଲେ, ଆଇସ୍କ୍ରିମ୍ ଖାଇଲେ, ଜୁସ୍ ପିଇଲେ। ତ ସେମାନଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା, ସିନେମା ହଲ୍ରୁ ବାହାରିଲା ବେଳେ ଯେଉଁ ଖୁସି, କିଏ 10 ବର୍ଷ ପରେ, କିଏ 20 ବର୍ଷ ପରେ ସିନେମା ଦେଖୁଛନ୍ତି, କିଏ କହୁଛନ୍ତି ଯେ ମାନେ ଏମିତି ସିନେମା ହୁଏତ ଆମେ ଦେଖିନଥିଲୁ। ତ କେଉଁଠି ନା କେଉଁଠି ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ସେମାନଙ୍କଠୁ ମିଳିଲା। ଫର୍ଷ୍ଟ ଅଶ୍ୱିନଙ୍କ ବର୍ଥଡେର ମର୍ଣ୍ଣିଂଟା ସେଠୁ ଆରମ୍ଭ ହେଲା। ତା ପୂର୍ବରୁ ଅଶ୍ୱିନଙ୍କ ଫ୍ୟାମିଲି ଅନୁଯାୟୀ ତାଙ୍କ ଘରେ ପୂଜା ହୁଏ, ତାଙ୍କ ନାଁରେ ପୂଜା ହୁଏ, ମା ପୂଜା କରନ୍ତି। ତାପରେ ଆମେ ବାହାରିକି ଆସିଥିଲୁ ମହାରାଜା ଥିଏଟରରେ, ଯେଉଁଠି ଆମର ଓଲ୍ଡ ଏଜ୍ ହୋମ୍ର ସମସ୍ତ ମଉସା ମାଉସୀମାନେ ଆସିଥିଲେ। ପରବର୍ତ୍ତୀ ସମୟରେ ଅନେକ ଜାଗାରେ ତାଙ୍କର ଯେଉଁ ବଣ୍ଡିଙ୍ଗସ୍ ରହିଛି, ସେମାନେ ସବୁ ଅପେକ୍ଷାରେ ଥାଆନ୍ତି ଯେ ଭାଇ ଆସିଲେ ଆମେ ଏଇଠି ଗୋଟେ କେକ୍ କାଟିବୁ। ତ ସେଇ ସବୁ ଜାଗା ଆମେ ଭିଜିଟ୍ କରିଥିଲୁ ଏବଂ ଇଭିନିଂରେ ଆମର ଯେଉଁ ଛୋଟିଆ ସର୍କଲ୍ଟି ଅଛି, ଆମର ମାନେ ସାଙ୍ଗସାଥି, ସେମାନଙ୍କ ସହିତ ଗୋଟେ ଛୋଟିଆ ଖାଇବା ପିଇବା, ମାନେ ଡିନର ପାର୍ଟି ଥିଲା। That's ଇଟ୍। ଅଶ୍ୱିନଙ୍କ ବର୍ଥଡେଟା ସେ ବହୁତ ସିମ୍ପଲ୍ ୱେରେ ଚାହାନ୍ତି ସବୁବେଳେ। ସିମ୍ପଲ୍ ୱେରେ ଆମେ କରିବାକୁ ବି ଚାହୁଁ, କିନ୍ତୁ ଆମର ଯେଉଁ ସର୍କଲ୍ ଲୋକମାନେ ଅଛନ୍ତି, ସେମାନେ ତାକୁ ବିଗ୍ ଫ୍ୟାଟ୍ କରିଦିଅନ୍ତି। ଅଦରୱାଇଜ୍ ତାଙ୍କ ବର୍ଥଡେଟା ଏଇ ହିସାବରେ ହିଁ ଆମେ ପ୍ଲାନ୍ କରିଥିଲୁ କି ଡେ ଟାଇମ୍ରେ ଯେଉଁଟା ଆମେ ଓଲ୍ଡ ଏଜ୍ ହୋମ୍ ଲୋକଙ୍କୁ ନେଇ କରିବୁ।
ଆପଣ ଗିଫ୍ଟ କ'ଣ ଦେଇଥିଲେ?
ଗିଫ୍ଟ ଅଶ୍ୱିନଙ୍କ ପାଇଁ ମୁଁ ଗୋଟେ 3D miniature, ତାଙ୍କର ମାନେ ଯେଉଁ କରିୟର ଥିଲା, ତାଙ୍କ ଇଞ୍ଜିନିୟରିଂରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଡେଲିଭରି ବୟ ପର୍ଯ୍ୟନ୍ତ, ତ ସେଇଟାକୁ ମୁଁ ଗୋଟେ 3D miniature ଫ୍ରେମ୍ରେ ତାକୁ ମୁଁ ରଖିଥିଲି। ତ ସେଇଟା ମୁଁ ତାଙ୍କୁ ଫର୍ଷ୍ଟ ତାଙ୍କୁ ଗିଫ୍ଟ କରିଥିଲି, because ସେ ବହୁତ ବଡ଼ ବଡ଼ ଜିନିଷରେ ଖୁସି ହୁଅନ୍ତିନି, ଛୋଟ ଛୋଟ ଜିନିଷ ତାଙ୍କୁ ବେଶୀ ପସନ୍ଦ। ତ ସେଇଟା ଦେଇଥିଲି। ବାକି ତ ଏମିତି ଆଉଟଫିଟ୍ ବଗେରା ଏଗୁଡ଼ା ତ ଚଲତା ରହତା ହେ। ହଁ, କିନ୍ତୁ ସେଇଟା ଗୋଟେ ସ୍ପେଶାଲ ଜିନିଷ ଯେଉଁଟା ମୁଁ ଏଇ ଇୟର୍ ପାଇଁ ସ୍ପେଶାଲି ପ୍ଲାନ୍ କରିଥିଲି।
ମ୍ୟାମ୍, ଡେଲିଭରି ବୟର ଯେଉଁ ଭାବନାଟା ଆସିଥିଲା, ସେଟା ବାହାଘର ପୂର୍ବରୁ ଚାଲିଥିଲା। ଅନେକ ଫିଲ୍ମ ପରେ ମଧ୍ୟ ଡେଲିଭରି ବୟ ବହୁତ ଭାଷ୍ଟ ସକ୍ସେସ୍ ହେଇଛି ଆଉ ହଲ୍ରେ ରିଲିଜ୍ ହେଇଛି। କ'ଣ ଆପଣ ଭାଇଙ୍କ ପାଇଁ ଲକି ଥିଲେ କି ବାହାଘର ପରେ ଜିନିଷଟା ଏତେ ଭଲ ହେଲା?
ନା, ଏଇଟା ମୁଁ ଲକି ଥିଲି ନଥିଲି ମୁଁ କହିପାରିବିନି, ବଟ୍ ମୁଁ କହିବି ପୁରା ଟିମ୍ର ପରିଶ୍ରମ, ସେମାନଙ୍କ ଏଫର୍ଟ, ସେମାନଙ୍କ ଡେଡିକେସନ୍, ସବୁ ଆର୍ଟିଷ୍ଟମାନଙ୍କର ଅଭିନୟ, ସବୁ ଆର୍ଟିଷ୍ଟମାନଙ୍କ ପରିଶ୍ରମ ଆଜି ଡେଲିଭରି ବୟକୁ ମାନେ ସକ୍ସେସ୍ କରିଛି।
ଭାଇ ଏତେ ଖୁସି ଥିବେ, ଆପଣଙ୍କୁ କିଛି କହିଲେ କି ମୁଁ ଭାବିନଥିଲି ଏତେ ସକ୍ସେସ୍ ପାଇବି କି thank you so much, ଏମିତି କିଛି ଗୋଟେ ଖୁସିରେ କିଛି ଆପଣଙ୍କୁ କ'ଣ କହିଲେ?
ସେ ଜଣେ ବହୁତ ନ୍ୟୁଟ୍ରାଲ୍ ମଣିଷ, ସେ ବେଶୀ କିଛି ଏକ୍ସପ୍ରେସ୍ କରନ୍ତିନି ଜିନିଷ ଗୁଡ଼ିକୁ, ବଟ୍ ସେ ଯେତେବେଳେ ବହୁତ ଖୁସି ହୁଅନ୍ତି, ସେ ଚୁପ୍ ହେଇଯାଆନ୍ତି। ଆଉ ଫର୍ଷ୍ଟ ଡେରେ ଯେତେବେଳେ ସବୁ ଶୋ ଗୁଡ଼ିକ ହାଉସଫୁଲ୍ ଗଲା, ସିଏ ଆକ୍ଚୁଆଲି ଅଧିକ ନର୍ଭସ୍ ହେଇଗଲେ କି ଫର୍ଷ୍ଟ ଡେଟା ଏତେ ହାଉସଫୁଲ୍ ଯାଉଛି, ଯଦି ଆଗକୁ କିଛି ନହେଲା ପୁଣି ଲୋକଙ୍କ ହୋପ୍ ଭାଙ୍ଗିଯିବ। ତ ସେତେବେଳେ କେଉଁଠି ନା କେଉଁଠି ସେ ବହୁତ ନର୍ଭସ୍ ଆଉ ବହୁତ ମାନେ ପ୍ରେସର୍ ଫିଲ୍ କରୁଥିଲେ କି ବର୍ତ୍ତମାନ ଦାୟିତ୍ୱ ଆହୁରି ବଢ଼ିଯାଇଛି ଯେ ଆଗକୁ କ'ଣ କ'ଣ ଷ୍ଟେପ୍ସ ନେବାର ଅଛି। ଏବେ ୱାନ୍ ୱିକ୍ କମ୍ପ୍ଲିଟ୍ ହେଇଛି, ସେକେଣ୍ଡ ୱିକ୍ ଆମର ଆରମ୍ଭ ହେଇଛି। ସେକେଣ୍ଡ ୱିକ୍ରେ ବି 2 ଦିନ ହେଇଗଲାଣି, ପୁଣି ହାଉସଫୁଲ୍ ଯାଉଛି। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ଚାଲିଛି। ବାକି ଅଶ୍ୱିନ ବହୁତ ପ୍ରେସରରେ ଅଛନ୍ତି ଯେ ଆଗକୁ କେଉଁ ପ୍ରୋଜେକ୍ଟ କରିବେ, କେଉଁଟା ନ କରିବେ, because ଲୋକଙ୍କର ଯେଉଁ ଏକ୍ସପେକ୍ଟେସନଟା ବଢ଼ିଯାଇଛି, ସେ ଦାୟିତ୍ୱଟିକୁ ବର୍ତ୍ତମାନ ତୁଲେଇବାର ଅଛି।
ଘର ଲୋକ ଦେଖିଲେଣି କି ମ୍ୟାମ୍ ଫିଲ୍ମଟି?
ଅବଭିୟସଲି ଫର୍ଷ୍ଟ ଡେରେ ହିଁ ଘର ଲୋକ ସମସ୍ତେ ଦେଖିଥିଲେ ଫିଲ୍ମଟି। ସମସ୍ତଙ୍କର ବହୁତ ଭଲ ରେସ୍ପନ୍ସ ଥିଲା, ସମସ୍ତେ ବହୁତ ଖୁସି ଥିଲେ। ଆପଣ ଯଦି ଦେଖିଥିବେ, ଆମ ଘର ଲୋକ ନୁହଁ, ସବୁ ଆର୍ଟିଷ୍ଟମାନଙ୍କ ଘର ଲୋକ ବି ଆସିଥିଲେ। ସେମାନଙ୍କ ରେସ୍ପନ୍ସ ଦେଖିକି ମୋତେ ବହୁତ, ବୁଦ୍ଧ ଭାଇଙ୍କର father and mother, uncle aunty କାନ୍ଦିଲେ ସିନେମା ହଲ୍ରେ, ବହୁତ କାନ୍ଦି ପକେଇଲେ। ପ୍ରିୟମ୍ବଦାଙ୍କର ମାମା ଆସିଲେ, ଯେହେତୁ ତାଙ୍କ ବାପା ନାହାନ୍ତି, ସେ ସେଇ ଯେଉଁ ଲୋନଲିନେସ୍ଟା ଫିଲ୍ କଲେ କି ଆଜି ବାପା ଥିଲେ କେତେ ଖୁସି ହେଇଥାନ୍ତେ। ତ କେଉଁଠି ନା କେଉଁଠି ସମସ୍ତଙ୍କର ରେସ୍ପନ୍ସ ଦେଖିକି ଆମ ଘର ଲୋକ ବି ବହୁତ ଖୁସି ହେଲେ, ଅଶ୍ୱିନକୁ ବହୁତ ଅଧିକ ବ୍ଲେସିଂସ୍ ଦେଲେ, କେମିତି ତାଙ୍କର ଆଗାମୀ କରିୟର, ଆଗାମୀ ଦିନ ଗୁଡ଼ିକ ଆହୁରି ସଫଳତା ତାଙ୍କ ପାଇଁ ଆଣିଦେଉ।
ମ୍ୟାମ୍, କେତେ ପ୍ରାଉଡ଼୍ ଫିଲ୍ ଆପଣ ଏବେ କରୁଛନ୍ତି? ଆଗରୁ ଏଇସବୁ ଜିନିଷ ମାନେ ସାର୍ ଗୋଟେ ଛୋଟିଆ ଜିନିଷରୁ କ୍ୟାରିୟର ଆରମ୍ଭ କରିଥିଲେ, ବର୍ତ୍ତମାନ ସେ ଜଣେ ସକ୍ସେସଫୁଲ୍ ମାନେ ଲୋକ ଭାବରେ ଜଣାଯାଆନ୍ତି, କେବଳ ଆକ୍ଟର ନୁହେଁ, ପ୍ରଡ୍ୟୁସର ଭାବରେ ମଧ୍ୟ ଜଣାଯାଆନ୍ତି। କେତେ ଆପଣ ମାନେ ପ୍ରାଉଡ଼୍ କେତେ ଫିଲ୍ କରନ୍ତି?
ମୁଁ ଏବେ କହିବିନି, because day ୱାନ୍ରୁ ମୁଁ କେଉଁଠି ନା କେଉଁଠି ବହୁତ ସିଓର ଥିଲି କି ଏଇ ଦିନଟା କେଉଁ ଦିନ ନା କେଉଁ ଦିନ ଆସିବ। ହଁ, because I have scene କି ଜଣଙ୍କ ଭିତରେ ସେ ସ୍ପାର୍କ, ସେ ଯେଉଁ dedication, I have seen that. ସେ ଯେତେବେଳେ ମାନେ ଆଙ୍କରିଂ କରୁଥିଲେ ମୋ ସହିତ, ତାପରେ ଯେତେବେଳେ ଆଇଡଲ୍ ଓଡ଼ିଶା ଆରମ୍ଭ ହେଲା, ତାପରେ ଯେତେବେଳେ ଆଡ଼୍ସ କରିବା ଆରମ୍ଭ କଲେ, ଆଡ଼୍ ମେକିଂ ଆରମ୍ଭ, କେଉଁଠି ନା କେଉଁଠି ସବୁ କାମରେ କିଛି ନୂଆ କରିବା ଆଉ ସେ ଯେଉଁ ଏଫର୍ଟସ୍ ଦେବା, ମୁଁ ଅଶ୍ୱିନଙ୍କ ଭିତରେ ବହୁତ ଦିନ ଆଗରୁ ହିଁ, ବହୁତ ବର୍ଷ ଆଗରୁ ହିଁ ଦେଖିଥିଲି। ତ କେଉଁଠି ନା କେଉଁଠି ମୋ ଭିତରେ ସେ ସିଓରିଟି ଥିଲା, ସେ ବିଶ୍ୱାସ ଥିଲା କି ଦିନେ ନା ଦିନେ ଏଇ ଦିନଟା ଆସିବ। ସୋ ଭଗବାନଙ୍କ ଆଶୀର୍ବାଦରୁ ଏଇ ଦିନଟା ଆସିଲା। ସୋ ଆଜି ମୁଁ ପ୍ରାଉଡ଼୍ ଫିଲ୍ କରୁଛି। ମୁଁ ଡେ ୱାନ୍ରୁ ତାଙ୍କ ଉପରେ ପ୍ରାଉଡ଼୍ ଫିଲ୍ କରେ କି ସେ ଜଣେ ବହୁତ ଭଲ ଆଜ୍ ପର୍ସନ୍, ଆଜ୍ ଇଣ୍ଡିଭିଜୁଆଲ୍ ସେ ଜଣେ ବହୁତ ଭଲ ମଣିଷ। ସେ ଭଲ କାମ କରନ୍ତି ଏବଂ ତା ସହିତ ଯେଉଁ କାମଟାକୁ କରନ୍ତି ବହୁତ ଡେଡିକେସନ୍ ଆଉ ଫୋକସ୍ ସହିତ କରନ୍ତି। ଯେତିକି ଦିନ କରନ୍ତି ସେ ସବୁ କିଛି ଭୁଲିଯାଇ ସେ କାମଟିକୁ ହିଁ ଦେଖନ୍ତି। ତେଣୁ କେଉଁଠି ନା କେଉଁଠି ତାଙ୍କଠୁ ସେ ଦିଗରେ ବହୁତ ଜିନିଷ ଶିଖିବାକୁ ମିଳେ, ବହୁତ ଇନ୍ସପିରେସନ୍। ଯେତେବେଳେ ଆମେ ମାନେ ଆଜ୍ ଫ୍ରେଣ୍ଡ କାମ କରୁଥିଲୁ ଇଣ୍ଡଷ୍ଟ୍ରିରେ, ମୁଁ ଯେଉଁ ଡିସିସନ୍ଟା ନେଇପାରେନି, ବୁଝିପାରେନି, ସେଠି ମୁଁ ତାଙ୍କ ସଜେସନ୍ସ ମାଗେ ଯେ ଏଇଟା ଏମିତି କାମଟା ଆସିଛି, ଏଇଟା କେମିତି କ'ଣ କରେ। ସେ ବହୁତ ବଢ଼ିଆ ସେ ବୁଝାନ୍ତି ଜିନିଷଟାକୁ। ତ କେଉଁଠି ନା କେଉଁଠି ମୁଁ କହିବି ଭଲ ଡିରେକ୍ଟର, ଭଲ ଆକ୍ଟର ବା ଭଲ ପ୍ରଡ୍ୟୁସର ପୂର୍ବରୁ ସେ ଜଣେ ବହୁତ ଭଲ ମଣିଷ। ତେଣୁ ଭଲ ମଣିଷଙ୍କ ଉପରେ ଡେଫିନେଟଲି ଭଗବାନଙ୍କ ଆଶୀର୍ବାଦ ଥାଏ। ତେଣୁ ହୁଏତ ସେଇଥିପାଇଁ ଆଜି ଏ ଦିନଟା ତାଙ୍କ ଜୀବନରେ ଆସିଛି।